ଫୁଲୁଛି ଗମେଇ ଏବଂ କାଂସବାଂଶ ନଦୀ। ଫଳରେ ବାସୁଦେବପୁରରେ ତୃତୀୟ ଥର ପାଇଁ ପୁଣି ବନ୍ୟା ଜଳ ଆସିଛି। ନଦୀରେ ବନ୍ୟା ଜଳ ଆସିବାରୁ ବ୍ଲକର ସୁଦର୍ଶନପୁର, ବରଣ୍ଡୁଆ ଏବଂ ନରସିଂହପୁର ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଚାଷ ଜମିରେ 6ରୁ 7 ଫୁଟର ପାଣି ଲହରୀ ମାରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିବାରୁ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗୋଟିଏ ମାସରେ ତିନି ଥର ବନ୍ୟା ଜଳ ଆସିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଉପରମୁଣ୍ଡରୁ ପାଣି ବଢ଼ିବା ଫଳରେ ଗମେଇ ନଦୀ ଫୁଲିବାରେ ଲାଗିଛି। ଫଳରେ ପୁଣି କେତେକ ଗାଁ ଭିତରକୁ ଏହି ବନ୍ୟା ଜଳ ପ୍ରବେଶ କରିଛି।
ଚାଷ ତ କିଛି ନାହିଁ ସାର୍, ତଳି ଖୋଜିକି ଆମେ ପାଉନାହୁଁ। ଆଉ ଚାଷ ହେବ କ'ଣ? ଆଉ ତ ଆଉ ଚାଷ ହେବାର ନାହିଁ। ଆମେ କେମିତି ବଞ୍ଚିମୁ, କ'ଣ କରିମୁ? ଯେଉଁ ଲୋନ୍ ସୁଝିବୁ କେମିତି, ଟ୍ରାକ୍ଟର ପଇସା ଦେବୁ କେମିତି, ସାର ଆଣିଥିଲୁ ତାକୁ ଦେବୁ କେମିତି? ଆମର ତ କିଛି ନାହିଁ, ଖାଇଦେବୁ ଗଣ୍ଡେ କିଛି ନାହିଁ। ଆଜି ମାସେ ହେଲା ପ୍ରଶାସନ କିଛି ବୁଝୁନାହିଁ କି ଆମ କତିକି ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି।
ଚାଷ ଆଉ ହେବନି, ଆଉ ଚାଷ ଭରସା ନାହିଁ ଆମର।
କ'ଣ ହେଲା ଏମିତି?
ସବୁ ପଚିଯାଇଛି, କିଛି ନାହିଁ। ଆଉ କେମିତି ଆମେ ଚଳିବୁ ସେଇ ଚିନ୍ତା ଆମେ କରୁଛୁ।
ବନ୍ୟା କେତେ ଥର ପାଣି ଆଇଲା ମାସ ଭିତରେ?
ମାସ ଭିତରେ ତିନି ଦଫା ହେଇଗଲା, ପାଣି ଛାଡ଼ିନି ଇଆଡ଼େ ବନ୍ୟା।
ଚାଷ ଅବସ୍ଥା ମାନେ ବହୁତ ଡେଞ୍ଜର, ମାନେ ପାଣି ତିନି ବାର ବାର ତିନି ଥର ପାଣି ଆଇଲାଣି, ପୁଣି ପାଣି ବୁଡ଼ି ଚାଲିଛି। ଆମେ ତ ଗଣ୍ଡେ ଗୋରୁ ଗାଈ ଖାଇତେ ପାଉନାହାନ୍ତି କି ଆମେ ବି ବହୁତ ହଇରାଣ ହେଉଛୁ, ରହିବା ପାଇଁ ବି ଖାଇବା ପାଇଁ ବି ଅବସ୍ଥା ବଡ଼ ଜଟିଳ। ଆଉ କ'ଣ କରିବୁ, କେମିତି ଚଳିବୁ? 2 ଦିନ ହେଲା ପାଣି ବି ବଢ଼ୁଛି, ଆଜି ବି ବୁଡ଼ି ଚାଲିଛି, ପାଣି କମିନି। ରାସ୍ତାଘାଟ ସବୁ ପୁଣି ଯେଉଁ କଂକ୍ରିଟ ରାସ୍ତା ଭଲ ମନ୍ଦ ସବୁ ବୁଡ଼ିଗଲାଣି।
ପୁଣି ବର୍ତ୍ତମାନ ସାର୍ 3 ଦିନ ହେଲା ଯେଉଁ ପାଣି ବଢ଼ିବାରେ ଲାଗିଛି, ଆହୁରି ବି କେତେ ବି ପାଣି ପଡ଼ିବ ତା ହେଉଛି କହିହେବ ନାହିଁ। ବର୍ତ୍ତମାନ ସାର୍ ମୁଁ ଗୋଟେ ଲୋକ, ମୋର ନିଜ ନାଁରେ 3 ଏକର ଜମି, ମୁଁ କିନ୍ତୁ ସାର୍ ଚାଷ କରିଥିଲି 18 ଏକର ଜମି। 18 ଏକର ଜମିରେ ସାର୍ ଗୋଟେ ବି ଧାନ ନାହିଁ, ଆଉ ପନିପରିବା ବି ସେ ବି ସାର୍ ସବୁ ଚାଲିଗଲା। ଆଉ ବର୍ତ୍ତମାନ ପିଲା ଛୁଆ ଖାଇବେ କ'ଣ? ମୁଁ ବହୁତ ଦେନ ଧାର କରିକି ହେଉଛି ଚାଷ କରିଥିଲି। ବର୍ତ୍ତମାନ ସାର୍ ଆସି ସୁଝିବା ପାଇଁ ବି ମୋର ହେଉଛି ସମ୍ବଳ ନାହିଁ।
ଫୁଲୁଛି ଗମେଇ ଏବଂ କାଂସବାଂଶ ନଦୀ। ଫଳରେ ବାସୁଦେବପୁରରେ ତୃତୀୟ ଥର ପାଇଁ ପୁଣି ବନ୍ୟା ଜଳ ଆସିଛି। ନଦୀରେ ବନ୍ୟା ଜଳ ଆସିବାରୁ ବ୍ଲକର ସୁଦର୍ଶନପୁର, ବରଣ୍ଡୁଆ ଏବଂ ନରସିଂହପୁର ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଚାଷ ଜମିରେ 6ରୁ 7 ଫୁଟର ପାଣି ଲହରୀ ମାରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିବାରୁ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗୋଟିଏ ମାସରେ ତିନି ଥର ବନ୍ୟା ଜଳ ଆସିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଉପରମୁଣ୍ଡରୁ ପାଣି ବଢ଼ିବା ଫଳରେ ଗମେଇ ନଦୀ ଫୁଲିବାରେ ଲାଗିଛି। ଫଳରେ ପୁଣି କେତେକ ଗାଁ ଭିତରକୁ ଏହି ବନ୍ୟା ଜଳ ପ୍ରବେଶ କରିଛି।
ଚାଷ ତ କିଛି ନାହିଁ ସାର୍, ତଳି ଖୋଜିକି ଆମେ ପାଉନାହୁଁ। ଆଉ ଚାଷ ହେବ କ'ଣ? ଆଉ ତ ଆଉ ଚାଷ ହେବାର ନାହିଁ। ଆମେ କେମିତି ବଞ୍ଚିମୁ, କ'ଣ କରିମୁ? ଯେଉଁ ଲୋନ୍ ସୁଝିବୁ କେମିତି, ଟ୍ରାକ୍ଟର ପଇସା ଦେବୁ କେମିତି, ସାର ଆଣିଥିଲୁ ତାକୁ ଦେବୁ କେମିତି? ଆମର ତ କିଛି ନାହିଁ, ଖାଇଦେବୁ ଗଣ୍ଡେ କିଛି ନାହିଁ। ଆଜି ମାସେ ହେଲା ପ୍ରଶାସନ କିଛି ବୁଝୁନାହିଁ କି ଆମ କତିକି ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି।
ଚାଷ ଆଉ ହେବନି, ଆଉ ଚାଷ ଭରସା ନାହିଁ ଆମର।
କ'ଣ ହେଲା ଏମିତି?
ସବୁ ପଚିଯାଇଛି, କିଛି ନାହିଁ। ଆଉ କେମିତି ଆମେ ଚଳିବୁ ସେଇ ଚିନ୍ତା ଆମେ କରୁଛୁ।
ବନ୍ୟା କେତେ ଥର ପାଣି ଆଇଲା ମାସ ଭିତରେ?
ମାସ ଭିତରେ ତିନି ଦଫା ହେଇଗଲା, ପାଣି ଛାଡ଼ିନି ଇଆଡ଼େ ବନ୍ୟା।
ଚାଷ ଅବସ୍ଥା ମାନେ ବହୁତ ଡେଞ୍ଜର, ମାନେ ପାଣି ତିନି ବାର ବାର ତିନି ଥର ପାଣି ଆଇଲାଣି, ପୁଣି ପାଣି ବୁଡ଼ି ଚାଲିଛି। ଆମେ ତ ଗଣ୍ଡେ ଗୋରୁ ଗାଈ ଖାଇତେ ପାଉନାହାନ୍ତି କି ଆମେ ବି ବହୁତ ହଇରାଣ ହେଉଛୁ, ରହିବା ପାଇଁ ବି ଖାଇବା ପାଇଁ ବି ଅବସ୍ଥା ବଡ଼ ଜଟିଳ। ଆଉ କ'ଣ କରିବୁ, କେମିତି ଚଳିବୁ? 2 ଦିନ ହେଲା ପାଣି ବି ବଢ଼ୁଛି, ଆଜି ବି ବୁଡ଼ି ଚାଲିଛି, ପାଣି କମିନି। ରାସ୍ତାଘାଟ ସବୁ ପୁଣି ଯେଉଁ କଂକ୍ରିଟ ରାସ୍ତା ଭଲ ମନ୍ଦ ସବୁ ବୁଡ଼ିଗଲାଣି।
ପୁଣି ବର୍ତ୍ତମାନ ସାର୍ 3 ଦିନ ହେଲା ଯେଉଁ ପାଣି ବଢ଼ିବାରେ ଲାଗିଛି, ଆହୁରି ବି କେତେ ବି ପାଣି ପଡ଼ିବ ତା ହେଉଛି କହିହେବ ନାହିଁ। ବର୍ତ୍ତମାନ ସାର୍ ମୁଁ ଗୋଟେ ଲୋକ, ମୋର ନିଜ ନାଁରେ 3 ଏକର ଜମି, ମୁଁ କିନ୍ତୁ ସାର୍ ଚାଷ କରିଥିଲି 18 ଏକର ଜମି। 18 ଏକର ଜମିରେ ସାର୍ ଗୋଟେ ବି ଧାନ ନାହିଁ, ଆଉ ପନିପରିବା ବି ସେ ବି ସାର୍ ସବୁ ଚାଲିଗଲା। ଆଉ ବର୍ତ୍ତମାନ ପିଲା ଛୁଆ ଖାଇବେ କ'ଣ? ମୁଁ ବହୁତ ଦେନ ଧାର କରିକି ହେଉଛି ଚାଷ କରିଥିଲି। ବର୍ତ୍ତମାନ ସାର୍ ଆସି ସୁଝିବା ପାଇଁ ବି ମୋର ହେଉଛି ସମ୍ବଳ ନାହିଁ।